କାହିଁ ନ ପାଇଲେ ଜନକ ତନୟା? କେଉଁ କେଉଁ ଗର୍ବ ନେଇ ବାହୁଡ଼ି ଯିବି ମୁଁ କିଷ୍କିନ୍ଧା କଟକେ? ଏଣୁ ସ୍ଥିର କରିଅଛି ମନେ, ସ୍ଥିର କରିଅଛି ମନେ, ଏହି ସିନ୍ଧୁ କୂଳେ କରି ଅନଶନ ରହିବି ମୁଁ ସଦା। କେବେ ନ ଫେରିବି ମୁଁ କିଷ୍କିନ୍ଧା କଟକେ। ଆରେ ଦୂର ଶଯ୍ୟା କରି ସିନ୍ଧୁ ତଟର ଶୋକେ ଶୋଇଲା ବୀର କୁମାର। ଆଉ ମାନେ ମୁଖ ପୋତି ବସିଲେ, ଅନଙ୍ଗନରେ ରାମ ଘଷିଲେ। ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଆରେ ଅଙ୍ଗଦ କୁହନ୍ତି ସର୍ବ ବୀରକୁ ଚାହିଁଣ, ଲଙ୍କାକୁ ଯାଅ ହେ ବୀର, ସମୁଦ୍ର ଡେଇଁଣ। ମାତାଙ୍କ ସନ୍ଧାନ ନେଇ ଯଦି ମୁଁ ନ ଯିବି, ଏହି ସିନ୍ଧୁକୁ ଡେଇଁଣ ଜୀବନ ହାରିବି। ବୀରମାନେ, ବଡ଼ ଦୁଃଖର କାହାଣୀ। ଏତେ ଏତେ ଯୋଦ୍ଧା ଥାଉ ଥାଉ ପ୍ରଭୁ ରାମଚନ୍ଦ୍ରଙ୍କର ପାଶେ ମାତା ସୀତାଙ୍କର ସନ୍ଧାନ କେହି ନ ପାରିବେ କରି। କୁହ କୁହ ବୀରମାନେ, କେ ଯାଇପାରିବ ସମୁଦ୍ରକୁ ଆର ପାଖିକି ମାତା ସୀତାଙ୍କ ସନ୍ଧାନେ? ନଚେତ୍ ଏଇ ସିନ୍ଧୁ ଜଳେ ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ଆରେ କହୁଅଛି ମୁହିଁ ବାଲି ସୁତ ଶୁଣ, ବାଲି ସୁତ ଶୁଣ, ଏଠାରୁ ଲଙ୍କା ଅଟଇ 7 ଯୋଜନ। ଯିବାକୁ ଭରସା ମୋର ପାଉଅଛି, ଆହେ ପାଉଅଛି, ଆହୁରି ଉପାୟ ଅଛି ସେ କିଛି। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 400।
ହନୁମନ୍ତ ମନେ ମନେ ବିଚାରିଲା, ମନେ ବିଚାରିଲା, ଯାହା ନାମ ଭବ ସାଗରକୁ ଭେଳା। ତାହାଙ୍କ କାର୍ଯ୍ୟରେ ପୁଣ ଯିବି ବୋହି, ଆହେ ଯିବି ବୋହି, ସିଂହ ମୁଦ୍ରିକା ଅଛି ମୋର ଦେହି। ଜଳମଲା ପରା ଏକ ସିନ୍ଧୁ ପଥେ, ଏକ ସିନ୍ଧୁ ପଥେ, ଏଇ ଯିବାକୁ ବିଚିତ୍ର ନୁହେଁ ମୋତେ। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟରେ। ଏ ସିନ୍ଧୁ ଡେଇଁ ଯିବାକୁ ମତେ ନୁହଁ ବିଚିତ୍ର। ମହାମନ୍ତ୍ରୀ ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାମାନେ କଲ୍ୟାଣ କର, ସର୍ବସୁରେ ଯିବି ମୁଁ ଲଙ୍କାକୁ। ଆରେ ଜାମ୍ବବକୁ କରିଣ ସେ ନମସ୍କାର, ଆହେ ନମସ୍କାର। ଅଙ୍ଗଦକୁ ସାଥୀ କଲେ କପିବୀର। ଏ ଆଉ ସଖାମାନଙ୍କୁ ସେ କୃତ୍ୟ କରି, ଆହେ କୃତ୍ୟ କରି, ତୁମ୍ଭ କଲ୍ୟାଣରୁ ହେବି ସିନ୍ଧୁ ପାରି।